ଦକ୍ଷିଣାଞ୍ଚଳ ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠରେ ନୂତନ ପ୍ରାସାଦ ପ୍ରତିଷ୍ଠା ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପ୍ରତିଷ୍ଠା କାର୍ଯ୍ୟ ସମାପନ କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ, କୋଭଳି ଭାବରେ ହେଲିପ୍ୟାଡ୍ ସାହାଯ୍ୟରେ ଦକ୍ଷିଣାଞ୍ଚଳ ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠରେ ନୂତନ ପ୍ରାସାଦ ପ୍ରତିଷ୍ଠା ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପ୍ରତିଷ୍ଠା କାର୍ଯ୍ୟ ସମାପନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଗଞ୍ଜାମ ଛତ୍ରପୁର ପ୍ରତିନିଧି ରବୀନ୍ଦ୍ର ନାହକ। ତେବେ ରବୀନ୍ଦ୍ର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଗମନ ଥିଲା, ଯେଉଁ ବର୍ତ୍ତମାନ ପ୍ରତିଷ୍ଠା ଉତ୍ସବ ଥିଲା, ସେଠି ତାଙ୍କ ସହିତ କେଉଁମାନେ ସହଯୋଗ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଆସିଲେ, ରବୀନ୍ଦ୍ର?
ଦେଖନ୍ତୁ ଡିଲେଶ୍ୱର, ଦକ୍ଷିଣାଞ୍ଚଳ ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠରେ ନୂତନ ପ୍ରାସାଦ ପ୍ରତିଷ୍ଠା ଓ ନୂତନ ଯଜ୍ଞ ମଣ୍ଡପ ପ୍ରତିଷ୍ଠା ସହ ସୌନ୍ଦର୍ଯ୍ୟକରଣ ପ୍ରତିଷ୍ଠା ହେଇଛି ଏବଂ ଏଇ ସୌନ୍ଦର୍ଯ୍ୟକରଣ ପ୍ରତିଷ୍ଠା ଏବଂ ମାଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ଶାସନ ସଚିବ ଭି.କେ. ପାଣ୍ଡିଆନ ଯୋଗ ଦେଇଛନ୍ତି ଏବଂ ମୁଖ୍ୟ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ବିକ୍ରମ ଆରୁଖ ଓ ଓଡ଼ିଶାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଏମପି, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭି.କେ. ପାଣ୍ଡିଆନ ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରସ୍ତୁତି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ୍ରମେ ମା ତାରାତାରିଣୀଙ୍କ ସୌନ୍ଦର୍ଯ୍ୟକରଣ ପ୍ରାସାଦ ପ୍ରତିଷ୍ଠା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇ ମା ତାରାତାରିଣୀଙ୍କ ଐତିହାସିକ ପୀଠ ତାରାତାରିଣୀ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ସେଠି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମଙ୍ଗଳ କାମନା କରିବା ସହ ନୂତନ ପ୍ରାସାଦର ଶୁଭ ଉଦ୍ଘାଟନ କରିଥିଲେ। ତାରାତାରିଣୀ ମନ୍ଦିରକୁ ଯିବାକୁ ହେଲେ ତ ତିନୋଟି ମାଧ୍ୟମ ରହିଛି। ପ୍ରଥମ ମାଧ୍ୟମ ହେଲା ଗୋଟେ ପାହାଚ ରହିଛି, ପାହାଚ ଏବଂ ରୋପ୍ we ରହିଛି ଏବଂ ରୋଡ ମଧ୍ୟ ନିର୍ମାଣ ହୋଇଛି। ଗଞ୍ଜାମ ବା ଦକ୍ଷିଣାଞ୍ଚଳର ଆରାଧ୍ୟା ଦେବୀ ମା ତାରାତାରିଣୀଙ୍କ ଆଶୀର୍ବାଦ ଗ୍ରହଣ କରିବା ପାଇଁ ନୂତନ ଭାବେ ସଜେଇ ନୂଆ ବୋହୂ ପରି ସଜେଇ ହୋଇ ରହିଥିବା ମନ୍ଦିର ଶୋଭାକୁ ଉପଭୋଗ କରିବା ପାଇଁ ଗଞ୍ଜାମ ଏବଂ ମାଙ୍କ ଆଶୀର୍ବାଦ ନେବା ପାଇଁ ଗଞ୍ଜାମ ଏବଂ ଗଞ୍ଜାମ ବାହାରୁ ଶହ ଶହ ଭକ୍ତ ଆସି ସମାଗମ ହୋଇଥିଲେ। ଡିଲେଶ୍ୱର।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ ସାହାଯ୍ୟରେ ଯେଉଁ ଜାଗାକୁ ସେ ପହଞ୍ଚିଛନ୍ତି ଏବଂ ନିହାତି ଭାବରେ ମନ୍ଦିର ପ୍ରାସାଦ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଛନ୍ତି। ତାଙ୍କ ସହିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଭି.କେ. ପାଣ୍ଡିଆନ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଏହା ସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି ବୋଲି ଯାହା ଆପଣ ଶୁଣୁଥିଲେ। ନିହାତି ଭାବରେ ରବୀନ୍ଦ୍ର ପ୍ରତିନିଧି ଯାହା ସୂଚନା ଦେଉଥିଲେ,